ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ମୁମ୍ବାଇ ସ୍ଥିତ ବାସଭବନ ଆଣ୍ଟିଲିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁମ୍ବାଇ ପୋଲିସକୁ ଫୋନ୍ କରିଥିଲେ ଜଣେ ଟ୍ୟାକ୍ସି ଡ୍ରାଇଭର। ତାଙ୍କ ଗାଡ଼ିରେ ଦୁଇ ଜଣ ସନ୍ଦିଗ୍ଧ ଏକ ବ୍ୟାଗ୍ ଧରିଥିବା ବେଳେ ମୁକେଶ ଅମ୍ବାନୀଙ୍କ ଘର ଆଡ୍ରେସ୍ ସମ୍ପର୍କରେ ପଚାରିଥିଲେ। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଡିସିପି ର୍ୟାଙ୍କର ଅଫିସର ଘଟଣାର ଅନୁଧ୍ୟାନ କରୁଛନ୍ତି। ଆଣ୍ଟିଲିଆ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହିଛି, ଆଣ୍ଟିଲିଆରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ମୁମ୍ବାଇ ପୋଲିସକୁ କେହି ଟ୍ୟାକ୍ସି ଡ୍ରାଇଭର ଲିଡ୍ ଦେଇଥିଲେ ଯେ ସେଠାରେ ଦୁଇ ଜଣ ସନ୍ଦିଗ୍ଧ ହାତରେ ବ୍ୟାଗ୍ ଧରି ଆଣ୍ଟିଲିଆ ବିଷୟରେ ପଚରାଉଚରା କରୁଥିଲେ। କ'ଣ ରହିଛି ପୁରା ଘଟଣାକ୍ରମ, ସୁତ ମିଶ୍ର?
ହଁ, ଏବେ ସଚିନ ୱାଜେଙ୍କ କେସ୍ ଅଲରେଡି ଚାଲିଛି। ସଚିନ ୱାଜେ ଯୋଉ ଏବେ କଷ୍ଟଡିରେ ଅଛନ୍ତି, ତାଙ୍କର ସେ କେସ୍ଟା ପରେ ପରେ ଇଏ ଗୋଟେ ବର୍ତ୍ତମାନ ଯୋଉ କେସ୍ ଅଛି, ଏଟା ଆଉ ଟିକେ ଗୋଟେ ବଡ ନ୍ୟୁଜ ହେଇକି ବର୍ତ୍ତମାନ ଆସିଛି। ଆଉ ନର୍ମାଲି ତ ପୋଲିସ ସିକ୍ୟୁରିଟି ଷ୍ଟ୍ରଙ୍ଗ ରହିଥାଏ। ମୁକେଶ ଅମ୍ବାନୀ ଇଣ୍ଡିଆର ରିଚେଷ୍ଟ ଆଦମୀ, ତାପରେ ତାଙ୍କ ଘର ପାଖରେ ତ ନିଶ୍ଚିତ ପୋଲିସ ସିକ୍ୟୁରିଟି ଥିବ। ବଟ୍ ସେଇ ସମୟରେ ପୋଲିସ ସିକ୍ୟୁରିଟି ଥିଲା କି ନଥିଲା, ଆଉ କେମିତି ସେଇ ଯୋଉ ଟ୍ୟାକ୍ସି ଡ୍ରାଇଭର ଯୋଉ ଖବର ଆସିଲା କି ଯୋଉ ପୋଲିସକୁ ଫୋନ କରି କହିଲେ ଯେମିତି ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ପଚରାଉଥିଲେ। ତେଣୁ ଏଇଟା ବର୍ତ୍ତମାନ ବମ୍ବେ ପୋଲିସ ତ ତାଙ୍କ ତରଫରୁ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ଖାଲି ମୋର ଜାଣିବା ଦରକାର ଯେ ମାନେ ସେଇ ଟାଇମରେ ତାଙ୍କ ସିକ୍ୟୁରିଟିରେ କଣ ଆଗରୁ ଟାଇଟ୍ ଥିଲା କି ନାହିଁ। ଏମାନେ ଯୋଉମାନେ ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଆସି ବୁଲୁଥିଲେ, ସେମାନଙ୍କ ନ୍ୟୁଜଟା ୟାଙ୍କ ଯୋଉ ସିକ୍ୟୁରିଟି ମାନେ ଯୋଉ ଟ୍ୟାକ୍ସି ଡ୍ରାଇଭରକୁ ଜଣା ପଡିଲା। ଆଉ ସେ କୋଉଠାରେ ହିଁ ସେମାନେ ପଚାରୁଥିଲେ, ଧର ଘର ପାଖରେ ପଚାରୁଥିଲେ କି ତାଠୁ ଟିକେ ଦୂରରେ ପଚାରୁଥିଲେ, ଏଇଟା ବର୍ତ୍ତମାନ ପୋଲିସର ଯୋଉ ଇନଭେଷ୍ଟିଗେସନ ଚାଲିବ, ସେଥିରେ ଜଣା ପଡିବ। ତାପରେ ଯୋଉ ସିକ୍ୟୁରିଟି ମାନେ ଯୋଉ ଡ୍ରାଇଭର ଯିଏ ଖବର ଦେଲେ, ତାଙ୍କୁ ପଚରା ଉଚରା କଲା ପରେ ସିଏ ସଠିକ ଜିନିଷ ଦେଲା ପରେ ପୋଲିସର I think DCP ଲେବୁଲରେ ବର୍ତ୍ତମାନ ଏନକ୍ୱାରି ଚାଲିଛି। ବର୍ତ୍ତମାନ ଏଟା ବର୍ତ୍ତମାନ ପ୍ରିମାଚୁର ହବ କିଛି କମେଣ୍ଟ କରିବା ପାଇଁ। ମୁଁ ଭାବୁଛି ଯେ ଗୋଟେ ପ୍ରିଲିମିନାରୀ ରିପୋର୍ଟଟା ବହୁତ ଜଲ୍ଦି ଆସିଯାଇପାରେ।
କିନ୍ତୁ ସୀତା ମିଶ୍ର, ଯେମିତି ଆପଣ କହୁଛନ୍ତି ଡିସିପି ର୍ୟାଙ୍କର ଅଫିସର ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛନ୍ତି, ଆଣ୍ଟିଲିଆର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି, କିନ୍ତୁ ଯେଉଁ ଦୁଇ ଜଣ ସନ୍ଦିଗ୍ଧଙ୍କ ବିଷୟରେ କୁହାଯାଉଛି, ଯେଉଁମାନେ ହାତରେ ବ୍ୟାଗ୍ ଧରିଥିଲେ, ସେମାନଙ୍କ ବିଷୟରେ କିଛି ବି ଲିଡ୍ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଲାଣି କି? ଏନେଇ କିଛି ସୂଚନା ପୋଲିସ ତରଫରୁ ଦିଆଯାଉଛି କି, ସୁତା ମିଶ୍ର?
ଏବେ ତ କିଛି ଜଣାପଡୁନି। ମୁଁ ଭାବୁଛି ସେଟା ଲିଡ୍ ମିଳିଯିବ, କାହିଁକିନା ସିସିଟିଭିରେ ସେଇ ସିସିଟିଭି ମ୍ୟାଟରରେ ହିଁ ସଚିନ ୱାଜେ ଧରା ପଡ଼ିଲେ। ଯୋଉମାନେ ତାଙ୍କର ଯୋଉ କେସ୍ଟା ଏତେ ଷ୍ଟ୍ରଙ୍ଗ ହେଲା because of CCTV. CCTV ତ ନିଶ୍ଚିତ ଭାବରେ ଲଗାଇଥିବ। ତେଣୁ ସେଇ ସିସିଟିଭି ଦେଖିଲା ପରେ ହିଁ ଯଦି ସେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ଦେଖାଯିବେ, ବମ୍ବେ ପୋଲିସ ତାଙ୍କୁ ଆରେଷ୍ଟ କରିନେବେ। I don't think problem ହବ। ବଟ୍ ପ୍ରଥମେ ସେମାନେ ଆଇଡେଣ୍ଟିଫାଇ କରିବା ଦରକାର କି ସିସିଟିଭିରେ କଣ କାହାର ଚେହେରା ମିଳୁଛି, ଡ୍ରାଇଭର କଣ କହୁଛି। ତାଙ୍କର ବି ସ୍କେଚ କରନ୍ତି, ମାନେ ଯୋଉ ସସ୍ପେକ୍ଟେଡ ଲୋକଙ୍କର ସ୍କେଚ କରିକି ସେମାନେ ତାଙ୍କର ତାରି ଭିତରୁ ବି ଆଇଡେଣ୍ଟିଫାଇ କରନ୍ତି କ୍ରିମିନାଲ କିଏ କଣ ଅଛନ୍ତି ବୋଲି। ତେଣୁ ସେମାନେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ହିଁ ଜଣା ପଡିବ। ସିସିଟିଭିର ଫୁଟେଜ, ଡ୍ରାଇଭର ଯୋଉ ଡ୍ରାଇଭର ଥିଲେ ତାଙ୍କର ଯାହାର ସୂଚନା ଦେବେ, ତାରି ଉପରେ ବେଶୀ ବର୍ତ୍ତମାନ ଡିପେଣ୍ଡ କରୁଛି ବର୍ତ୍ତମାନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଣ୍ଟିଲିଆର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଡିସିପି ର୍ୟାଙ୍କର ଜଣେ ଅଫିସର ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି, କାରଣ ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ପ୍ରତି ବିପଦ ଥିବା କୋଉଠି ନା କୋଉଠି ଆଶଙ୍କା କରୁଛି ମୁମ୍ବାଇ ପୋଲିସ। ଜଣେ ଟ୍ୟାକ୍ସି ଡ୍ରାଇଭର ମୁମ୍ବାଇ ପୋଲିସକୁ ଫୋନ୍ କରି କହିଥିଲେ ଯେ ଦୁଇ ଜଣ ସନ୍ଦିଗ୍ଧ ହାତରେ ବ୍ୟାଗ୍ ଧରି ଆଣ୍ଟିଲିଆ ବିଷୟରେ ପଚରାଉଚରା କରୁଥିଲେ ଏବଂ ଏନେଇ ସେ ଟ୍ୟାକ୍ସି ଡ୍ରାଇଭର ମୁମ୍ବାଇ ପୋଲିସକୁ ଫୋନ୍ କରି ଜଣାଇଥିଲେ। ତାପରେ ମୁମ୍ବାଇ ପୋଲିସ ପୁରା ଘଟଣାର ତଦନ୍ତ ବର୍ତ୍ତମାନ କରୁଛି। ଡିସିପି ର୍ୟାଙ୍କର ଜଣେ ଅଫିସର ତଦନ୍ତ ଭାର ହାତକୁ ନେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିସିଟିଭି ଫୁଟେଜ ସବୁ ଚେକ୍ କରାଯାଉଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ କୋଉଠି ନା କୋଉଠି ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସେ ଦୁଇ ଜଣ ସନ୍ଦିଗ୍ଧ କିଏ ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ।